ଡେଇଁ ଆସି ଭେଟିଲି ସୀତାଙ୍କୁ। ଯଦାପି ଆସି ଯାଅ, ଆସୁ, ଦେଖାଯିବ ରଣ। ଆହେ କୋଦଣ୍ଡ ମଣ୍ଡନ, ଦୁଃଖ ଦୂରିତ କର ଖଣ୍ଡନ ହେ, ଆହେ କୋଦଣ୍ଡ ମଣ୍ଡନ। ଆସବ ସଙ୍ଗେ ଦୈତ୍ୟ ମାରେ ବେଗେ, ଆସବ ସଙ୍ଗେ ଦୈତ୍ୟ ମାରେ ବେଗେ, ଭେଟେ ମୁହିଁ ଦଶାନନ ହେ, ଆହେ କୋଦଣ୍ଡ ମଣ୍ଡନ, ଦୁଃଖ ଦୂରିତ କର ଖଣ୍ଡନ ହେ, ଆହେ କୋଦଣ୍ଡ ମଣ୍ଡନ। ସୈନ୍ୟକୁ ପଠାଇ କିମ୍ପା ନ ଆସଇ, ରହିଛି ନୀରବ ହୋଇ ହେ। ବୁଦ୍ଧି ଦିଅ କହି ଭେଟେ ଲଙ୍କା ସାଇ, ଜିଣୁ ଦୂତ ହନୁମାନ ହେ, ଆହେ କୋଦଣ୍ଡ ମଣ୍ଡନ, ଦୁଃଖ ଦୂରିତ କର ଖଣ୍ଡନ ହେ, ଆହେ କୋଦଣ୍ଡ ମଣ୍ଡନ। ତୁହାଇ ତୁହାଇ ଦେଉଛି ପଠାଇ, ନ ପାଏ ତା ଦର୍ଶନ ହେ। କରିବାରେ ଭେଟ ହେ କୌଶଲ୍ୟା ଚାଟ, କରିବାରେ ଭେଟ ହେ କୌଶଲ୍ୟା ଚାଟ, ଏତିକି ମୋ ନିବେଦନ ହେ, ଆହେ କୋଦଣ୍ଡ ମଣ୍ଡନ, ଦୁଃଖ ଦୂରିତ କର ଖଣ୍ଡନ ହେ, ଆହେ କୋଦଣ୍ଡ ମଣ୍ଡନ। ଏଇ ଗୋଟିଏ ସେ ରାକ୍ଷସ ବାହିନୀ, ଶତ ଶତ ଗଜ ବାଜି, ଶତ ଶତ ରଥ ଆସିଅଛି। କେଉଁ ସୈନ୍ୟ ଆଗୁ ଆଣି ତାକ ଧରିଛି ହସ୍ତେ ଧନୁ କମଣ, ବସିଛି ବ୍ୟାଘ୍ର ଚର୍ମ ମଣ୍ଡଳୀ ସଦନୀ। ଦେଖାଯାଉ, ଦେଖାଯାଉ ଆସିଲେ ଏଇ ସ୍ଥାନେ।
ପୁଅ ଦନ୍ତ, ପୁଅରେ ବୀରନ୍ତ, କାଇଁ ସେଇ ମହାପାପୀ କପି ବିନା ଦୋଷେ ପଶି ଆମ ଲଙ୍କାର ଭୁବନେ ଭାଙ୍ଗିଅଛି ମଧୁବନ, ବଦିଅଛି ସୈନ୍ୟ ସେନାପତି।
ଯୁବରାଜ, ଏଇଠି ଥିଲା ବୋଧେ। ଆପଣ ଦେଖି ବୋଧେ ପଳେଇଛି ଯୁବରାଜ।
ଏବେ ତାର ଦନ୍ତ, ତାର ଦନ୍ତ, ଚତୁର୍ଦିଗ ଘେରିବେ, ତାକୁ ଅନୁସନ୍ଧାନ କର। ଦେଖାଯାଉ ବୃକ୍ଷଲତା କାରଣ ଲୁଚି ରହି ବୃକ୍ଷଲତା ଉପାର୍ଜନ କରୁଛି।
ଏଇ ଦେଖନ୍ତୁ କିଭଳି ଆଖି ମିଟି ମିଟି କରି ଚାହିଁ ବସିଛି ବୃକ୍ଷ ଡାଳେ।
ଇଏ ତୁଇ କି ସାହସ ଆସିଅଛୁ ସୈନ୍ୟ?
ଫେରି ଯାଇ କହ ସେଇ ସୀତା ଚୋର ପାଶେ, ନ ଆସି କିମ୍ପା ଲୁଚିଛି ଅନ୍ତପୁରେ।
ସାବଧାନ କର୍କଟ, ଅବହେଳା ଯୁଦ୍ଧ ମାରିଲ କେତେକ ରାକ୍ଷସ, ଭାବୁଥିବୁ ମନେ ମନେ ହୋଇଅଛି ଗର୍ବ, ସେଥିପାଇଁ କହୁଛୁ ଦମ୍ଭେ। ଆରେ ବଡ଼ ବୁଲା ଲକ୍ଷ୍ୟ ନାହିଁ ମୁଖ ତୋର, ବାରମ୍ବାର ଆସି କହୁଛୁ ବଡ଼େ, ବାରମ୍ବାର ଆସି କହୁଛୁ ବଡ଼େ, ଜାଣିଛୁ ମୋ ଗର୍ବ ତୋର। ପଡ଼ିଛୁ ସମ୍ମୁଖେ ରବି ତତବାନ ପହାରି ତାପସ କରେ, ପଡ଼ିଛୁ ସମ୍ମୁଖେ ରବି ତତବାନ ପହାରି ତାପସ କରେ ନେବି। ଆ କରିବାକୁ ସାକେ ନତ, ଆ କରିବାକୁ ସାକେ ନତ, ଭାଙ୍ଗି ଯିବ ତୋରରେ। ଆସିଅଛୁ ଏଠି କିପରି ଯାଇରେ ସପ୍ତ ବାରି, କହ ତାହା ବୋଲେ ଆସିଅଛୁ ଏଠି କିପରି ଯାଇରେ ସପ୍ତ ବାରି, ତାତ ଜପ ପାଇଁ ରହିଛି କିପରି, ତାତ ଜପ ପାଇଁ ରହିଛି କିପରି, ନ ଆସିଲା ପୁରରେ। ଭାବିଛୁ କି ମାନେ ବିଳାପଟ କରି ପ୍ରଭୁ ପାଶେ ଦେଖାଇବୁ ଭାବିଛୁ କି ମାନେ ବିଳାପଟ କରି ପ୍ରଭୁ ପାଶେ ଦେଖାଇବୁ ଭାଇ, ହୋଇଥିଲେ ଦୂତ ହେବୁ ଦୁନିଆ, ହୋଇଥିଲେ ଦୂତ ହେବୁ ଦୁନିଆ, ମରିବାଟା ତୋର ସାରରେ।
ଏକ ରାମର ଏବେ ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ।
ଅକ୍ଷୟର କଟୁ ବାଣୀ ଶୁଣି ହନୁବୀର, ଅକ୍ଷୟର କଟୁ ବାଣୀ ଶୁଣି ହନୁବୀର, ଦୁର୍ଗାର ଶବଦେ କମ୍ପାଇଲେ ତିନି ପୁର। ପ୍ରଳୟ ବାରିଦ କରି କରେ ଗରଜନ, ମନରେ ଡରୁତ ଆଜି ଭାବେ ମନେ ମନ। ଏ ସମୟେ ଜାଣିପାରି ଅକ୍ଷୟ କୁମାର, ଏ ସମୟେ ଜାଣିପାରି ଅକ୍ଷୟ କୁମାର, କ୍ଷଣକେ ଜ୍ୟୋତି ମାରିଲା ଶତ ଶତ ଶର, ବିଷଧର ସର୍ପ ପରି କରେ କାଣ୍ଡ ଗରଜି, ବିଷଧର ସର୍ପ ପରି ସେ କାଣ୍ଡ ଗରଜି, ହନୁମାନ ନାସକନେ ରହିଲେ ନିମଜି, ଯୁଦ୍ଧର କୌଶଳ ଜାଣେ ରାବଣ କୁମାର, ପ୍ରହାରିଲେ ଶର, ଚାହୁଁ ଚାହୁଁ କ୍ଷଣକରେ ଛିଟାଇଲେ ଶିର।
ମୃତ୍ୟୁ ସୁନିଶ୍ଚିତ।
କିଏ କିଏ କହେ ବେନି ମାଗ ହେଲେ ହେବ ରାକ୍ଷସର ମୁଷ୍ଟି। ବୁଝିଲି ଦେବତାଙ୍କ ବାଣୀ, ଯାଏ ମୋ କାମ ମୁଁ କରେ ସମାପନ। ହେ ରାକ୍ଷସ, ସମସ୍ତଙ୍କ ଭିତରେ ତୁ ହିଁ ବଳବାନ, ତେଣୁ କରି ତତେ ପଠାଇଛି ପାପାତ୍ମା ରାବଣ। କିନ୍ତୁ ମନେ ରଖ ମୂର୍ଖ, ଦେବତା ଦେଲେ ନିର୍ଦ୍ଦେଶ, ମରିବୁ ତୁ ଅଳ୍ପ କ୍ଷଣକେ।
ସର୍ପକୁ ଧରଇ ବଳେ ଯେ ସନେ ଗରୁଡ଼, ସେହିପରି ଅକ୍ଷୟର ଧରିବେ ନିଗୋଡ଼। ଚକ୍ରପରି ସହସ୍ରେକ ବାର ବୁଲାଇଲା, ହୁଙ୍କାର ଶବ୍ଦ କରି ରାଗି ଗିଳି ଦେଲା। ତଳେ ପରି ଛେଚି ହୋଇ ରାବଣ ମଣ୍ଡନ, ରକ୍ତ ଉଦ୍ଗାର କରି ଛାଡ଼ିଲେ ଜୀବନ। ଆଉ ପାଦ ଶିର ଏକା ବେଳକରେ କିଛି ହୋଇ ମିଶିଗଲା ଆକାଶ ସହିରେ। ଅକ୍ଷୟ ଅକ୍ଷୟ କରି ସମରେ ମାରୁତି ବସିଲେ ତୋରଣ ଖଣ୍ଡେ ଅନିଲ ଭୀଷଣ ଜୟ ରାମ।
ନାଇଁ, ଇଏ ବି ଗଲା।
ଫଳ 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 ଫଳ
କିଛି ଶୁଣୁନି।
ବାପା ପାଖରେ କି ମୋଟା ଆରଟ ଦେଖୁନୁ, ଯେମିତି ଆଣ୍ଟ ଦେଖେଇଲା ମୁଁ ଏବେ ସବୁ ତାଡ଼ିକି ଦିଫଳ କରିଦବ।
ଗଲା। ଇଏ ପୁରା ଆରସିବି ଟିମ୍ ଭଳିଆ ଗଲା ଚିଟପଟାକ।
ଇଏ ପୁରା ବତା ଫଳ ଧର ଧର।
ଦବ ନାହିଁ।
ପ୍ରହସ୍ତ, ଅକ୍ଷୟର ଜୟ କି ପରାଜୟ କିଛି ଶୁଣିଛ?
ଶୁଣି ନାହିଁ ମହାରାଜ, ଯେତେ ଦୂର ଅକ୍ଷୟର ଜୟଲାଭ ହୋଇଛି।
ଶାନ୍ତ ବିନନ୍ଦ, କୁହ, ଅକ୍ଷୟର ଜୟଲାଭ ହେଇଛି କି ନାହିଁ?
ନା ମଣିମା, ଅକ୍ଷୟର ଯେ ପରାଜୟ ହୋଇଛି ମଣିମା, ପରାଜୟ ହୋଇଛି।
ଅକ୍ଷୟର ପରାଜୟ?
ହଁ ମଣିମା,
ମୁଁ କଣ କରିବି?
ଅତି ନିମ୍ନ।
ଜାଣି ଶୁଣି କିପରି ଯୁଦ୍ଧକୁ ପ୍ରେରଣ କଲି। ପୁତ୍ର ଅକ୍ଷୟରେ ରଣର ଦୁର୍ଜୟ, ତତେ ଘେନି ଦେବଗଣ କରିଥିଲି ଜୟ। ବାବୁରେ, କେଉଁ ପରି ମତେ ଛାଡ଼ି କୁହ କୁହ ପ୍ରହସ୍ତ, ବୁଦ୍ଧିହୀନ ଜ୍ଞାନହୀନ ମୁନି, ଜାଣି ନ ପାରିଲି ଯେଉଁ ବାଳକୁ ହେ ଜ୍ଞାନ କରି ଗଲା ମୋର ପୁତ୍ର ସମ ମଧୁପ ନର୍କଟା। ସେଥିପାଇଁ ଚିନ୍ତାଧାରା ବଢିଯାଏ ମୃଗ ହୋଇ। ସାମାନ୍ୟ କପି କାହୁଁ ଆସି ଅକସ୍ମାତେ ପ୍ରବେଶି ଲଙ୍କାରେ ମଧୁବନ ତୋଟା ମୋର ଭଗ୍ନ କରି ବୋକା ପରି ଚାହିଁ ରହିଛି ମୁଁ ସୈନ୍ୟ ସେନାକୁ ହରାଇ।
ଶାନ୍ତ ହୁଅ ମଣିମା, ଜାଣିଛି ମୁଁ ଏହା ବୋଧେ ସେଇ ରାମ ପଠାଇଛି ଦୂତ ଖୋଜିବାକୁ।
ହଁ ମହାରାଜ, କହୁଥିଲା କପି ସେ ରାମଦୂତ ହନୁମନ୍ତ ମୁଇଁ ଆସିଅଛି ସୀତାବାରୀ ସୀତା ଖୋଜି ଲଙ୍କେ।
ଏହା ପ୍ରକୃତ ସତ୍ୟ ମଣିମା। ବଧ କରି ବେନି ଭାଗ କରି ଫିଙ୍ଗିଲା ସାଗର ଗର୍ଭକୁ। ସେଥିପାଇଁ ଶତ୍ରୁ ସଂହାର ପାଇଁ କର ଆୟୋଜନ ମଣିମା, କରନ୍ତୁ ଆୟୋଜନ।
ଦନ୍ତ ବିଦନ୍ତ ରାମ, ସାମାନ୍ୟ ମାନବ ରାମ ଆସି ଅଛି କପି ଭାବେ ବାଳିର ଭଣଜା। ଅନ୍ୟ ପଶୁ ତାର ହେଲା କି ବଶ୍ୟ? ଏହା ଭୁଲ କଥା। ଦେଖି ଅଛି ସେ ରାମକୁ ମୁଁ ପଞ୍ଚବଟୀ ବନ ମାୟା କୁରଙ୍ଗୀ ରୂପକୁ ଯେଉଁ କରି ବିଶ୍ୱାସ ଲୋଭ କରି ଚାଲିଗଲା ମାରିବା ନିମନ୍ତେ। ଏ ରାମର ବଶ୍ୟବର୍ତ୍ତୀ ହେଲା କି? ଛାଡ଼ ସେ କଥା। କୁହ କୁହ ସର୍ବେ, କିପରି ମରିବ କପି ସ୍ୱହସ୍ତରେ ମୋର?
ମାରିବାକୁ ଇଚ୍ଛା ଥିଲେ ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ କରନ୍ତୁ ପ୍ରେରଣ। ମହା ବୁଦ୍ଧିମାନ ସେଇ ଶିଖିଅଛି ନାଗବଂଶ ବ୍ରହ୍ମଗୁପ୍ତ ମନ୍ତ୍ର। ସେ ଯେବେ ମୁହୂର୍ତ୍ତ ମାତ୍ର କରିବେ ସଂଗ୍ରାମ, ସହସ୍ର ମର୍କଟ ବାନ୍ଧି ହେବ ଭୟ।
ବାସ୍ତବରେ ତାହା ମନେ ପକାଇଛ ପ୍ରହସ୍ତ। ଯାଅ ଯାଅ, ଇନ୍ଦ୍ରଜିତକୁ କହିବେ ଦିଅ ଆସୁ ସେ ଦରବାର ମଧ୍ୟେ।
ଜୟ ବୀର ଲଙ୍କେଶ୍ୱର, ଜୟ ବୀର ଲଙ୍କେଶ୍ୱର। ପ୍ରଣାମ ପିତା। ଏ କଣ ପିତା, କଲ୍ୟାଣ ନ କରି ବିମର୍ଷ ଭାବେ ଠିଆ ହୋଇଲ ଯେ?
ବିମର୍ଶ କରିଛି ସାମାନ୍ୟ ମର୍କଟ।
ବିମର୍ଷ କରିଛି ସାମାନ୍ୟ ମର୍କଟ। ମୋ ପିତା, କିଏ ସେ ମର୍କଟ? କାହିଁ ତାର ବାସସ୍ଥାନ? ଆସିଛି କାହିଁକି? କେଉଁ ଦୁଃଖେ ଦଣ୍ଡ ଦେଇ ଆପଣଙ୍କୁ ଚିନ୍ତାଧାରା ଦେଇଅଛି ହୃଦୟ?
ତେବେ ଶୁଣ ଇନ୍ଦ୍ରଜିତ, ଶୁଣରେ ଇନ୍ଦ୍ରଜିତ, ବନ୍ଧୁକୁ ପ୍ରାଣଦଣ୍ଡ ଦେଇ ସେ ଅଶୋକ ବନରେ ରହିଅଛି।
ହଁ, ଯୁବରାଜ, ତା ସହିତ ଯୁଦ୍ଧ କରିବାକୁ ହେଲେ ସାବଧାନ ପୂର୍ବକ ଯୁଦ୍ଧ କରିବାକୁ ହେବ।
ଇନ୍ଦ୍ରଜିତକୁ ତମେ ଏତେ ହେୟ ମନେ କର ନା। ତାର ଅସ୍ତ୍ର ପ୍ରଭାବରେ ଦେବତା ମାନେ ସର୍ବଦା ଇତସ୍ତତ। ଯାହାର ଅସ୍ତ୍ରକୁ ଇନ୍ଦ୍ର ଭୟ କରି ସର୍ବଦା ଗିରି ଗୁହାରେ ଲୁକ୍କାୟିତ କରିଥାଏ, ସେ ପୁଣି ଭୟ କରିବ ସାମାନ୍ୟ ଗୋଟେ ମର୍କଟକୁ? ଯାଅ ଯାଅ, ପ୍ରାନ୍ତ ସାଜ ସୈନ୍ୟ ସେନା, ଯାଅ ଯାଅ, ପ୍ରାନ୍ତ ସୈନ୍ୟ ସାଜି ଦିଅ ମୋର। ମୁକ୍ତ ବାନ୍ଧି ଆଣି ଦେବି ମୁଁ ବାନର ଭୟ କାହିଁ ପାଇଁ ହେ, ଭୟ କାହିଁ ପାଇଁ ହେ, ବୃଥା ଚିନ୍ତା କର ରକ୍ଷ ସାଇଁ। ଇନ୍ଦ୍ରଜିତ, ମୋ ବଳ ବିକ୍ରମ ତୁମେ କିଏ ବା ନ ଜାଣ, ମୋ ବଳ ବିକ୍ରମ ତୁମେ କିଏ ବା ନ ଜାଣ। ଯାସର ବନ୍ଧା ଥିଲା ସୁର ରାଣ ସେହି କପି ଛାର ହେ, ସେହି କପି ଛାର ହେ, ବ୍ରହ୍ମସାରେ କେତେ ଚମତ୍କାର ହେ। ଅଦ୍ୟାପି ମୋ ଧନୁ ଧରି ପଶିବି ସମରେ, ଅଦ୍ୟାପି ମୋ ଧନୁ ଧରି ପଶିବି ସମରେ, କେ ଶିଉଆ ହୋଇବ କେଇ ତିନି ପୁରେ ସାହା ହୋଇ ତାର ହେ, ସାହା ହୋଇ ତାର ହେ, ରଖି ନ ପାରିବେ ବ୍ରହ୍ମ ହର ହେ। ଦେବତା ଗନ୍ଧର୍ବ ଯକ୍ଷ ଅସୁର ସକଳ, ଦେବତା ଗନ୍ଧର୍ବ ଯକ୍ଷ ଅସୁର ସକଳ ସାଧ୍ୟ ହୋଇ ରହିଛନ୍ତି ମୋର ବାହୁ ତଳ। ଦିଅ ଆଶୀର୍ବାଦ ହେ, ଦିଅ ଆଶୀର୍ବାଦ ହେ, ଜୟ ଲାଭ ହେବ ଟିଆ ନନ୍ଦେ ହେ। ଥାଅ ଥାଅ ପିତା, ବସିଥାଅ ଅଳ୍ପ କ୍ଷଣ ରାଜ ଦରବାରରେ, ଆଣୁଛି ମୋ ବନ୍ଧନର ସେ ମର୍କଟକୁ। ଯାଅ ଯାଅ ଇନ୍ଦ୍ରଜିତ, ଯେତେ ଶୀଘ୍ର ପାରୁଛ ସେ ବାନରକୁ ଘେନି ଆସ।
ଅଛି ଯୁବରାଜ, ଏଇ ସ୍ଥାନରେ ଅଛି। ଆପଣଙ୍କୁ ଦେଖି ପ୍ରାଣ ଭୟରେ କେଉଁଠାରେ ଲୁକାୟିତ ଭାବେ ଅଛି।
ଆରେ ତୁମମାନଙ୍କୁ ଦେଖି ହନୁମାନ ପଳାୟନ କରିବ? କୁହ, ଏ ସୀତାଚୋର ଦଶଗ୍ରୀବର ପୁଅ ନା ଭାଇ ବନ୍ଧୁ କୁଟୁମ୍ବ, ପରିଚୟ ଦିଅ ମତେ।
ଏଇ ଦେଖନ୍ତୁ ମର୍କଟକୁ ଯୁବରାଜ, ଏଇ ସେ ମର୍କଟ।
ଆରେ କାହିଁକିରେ ଦାନବରେ ଏ କୁଆରେ ଆସ, କାହିଁକିରେ ଦାନବରେ ଏ କୁଆରେ ଆସ, ମୃତ୍ୟୁ ପାଇଁ ଆସ ଧାଇଁ, ମୁଖେ ନାହିଁ ଲାଜରେ, ମୁଖେ ନାହିଁ ଲାଜ। ହେରେ ଚୋର ନିଶାଚର କି ନାମ ତୋହର, ହେରେ ଚୋର ନିଶାଚର କି ନାମ ତୋହର, ମରିବା ପାଇଁ କିମ୍ବା ଆସିଲୁ ଭ୍ରମରରେ, ଆସିଲୁ ଭ୍ରମର। ତୁ ବାଳୁତ ମାରୁଷ ନ ବଳତେ ମୋର, ତୁ ବାଳୁତ ନ ବଳିଷ୍ଠ ନ ବଳତେ ମୋର, ଆରେ ମୂର୍ଖ କୌତୁକ କରୁ ମରିବାର ରେ, କରୁ ମରିବାର। ଶିଶୁ ହୋଇ ଆସୁଥାଇ ପଶୁ ତୁ ନ ଜାଣୁ, ଶିଶୁ ହୋଇ ଆସୁଥାଇ ପଶୁ ତୁ ନ ଜାଣୁ, ଆରେ ମୋର ରଣେ ତୋ ମରଣ, ଦେହ କେ ନ ପଶୁ ରେ, ଦେହ କେ ନ ପଶୁ। ରୁହ ରୁହ ଧୀର ହୁଅ ଯେବେ ଫେରି ଯାଅ, ରୁହ ରୁହ ଧୀର ରୁହ ଯେବେ ଫେରି ଯାଅ, ଆରେ ମୁହଁ ଦ୍ୱାର ହେବୁ ପରା ନାରୀ ଚୋର ପୁଅରେ, ନାରୀ ଚୋର ପୁଅ। ମୋ ଠାରୁ କି ବଡ଼ ତୁ ପରା ଅଟୁ ଏତେ, ତୋ ପରି ଆସିଗଲେଣି ତୁ ଛାର ବା କେତେ ରେ, ତୁ ଛାର ବା କେତେ। ମାର ମାର କ୍ଷତ ସ୍ୱର ଶିଖିଅଛୁ ଯେତେ, ମାର ମାର କ୍ଷତ ସ୍ୱର ଶିଖିଅଛୁ ଯେତେ, ନହେଲେ ମରିବୁ ତୁ ସତ୍ୟ ଅଟେ ହାରେ, ସତ୍ୟ ଅଟେ। ରେ ଦଶଗ୍ରୀବ ସୀତା ଚୋର ପୁତ୍ର।
ସାବଧାନ କପି, ଜାଣିବ ଇନ୍ଦ୍ରଜିତ ରଣର କୌଶଳ, ସେଥିପାଇଁ ଗର୍ବ କରି କହୁଅଛୁ। ଏଥି ପୂର୍ବରୁ ଯେବେ ମୁଇଁ ଆସିଥାନ୍ତି ଯୁଗେ ଦେଖନ୍ତୁ ଦେଖନ୍ତୁ କି ବାହାଦୁରୀ ଶିଶୁ ଗଣ ମାରି, କିନ୍ତୁ ମନେ ରଖ ମୂର୍ଖ, ଆସିଛି କରାଳ ବେଶେ ସାଜି ସୈନ୍ୟ ସେନା, ବନ୍ଧନ କରିବି ତତେ ଏକଥା ନିଶ୍ଚୟ।
ହଁ ପ୍ରଭୁ, ଏ ପାପୀ ସୀତା ମଙ୍ଗଳଙ୍କର।
ଯନ୍ତ୍ର ବିଦନ୍ତ, ଏଇ କପି ଯୋଗେ ମୋର ଭାଇ ବନ୍ଧୁ ମାନଙ୍କର ସର୍ବନାଶ ହେଇଛି ନା? ଯାଅ, ତାକୁ ବନ୍ଧନ କର। ଯାଅ ଯାଅ ରେ ଅସୁର ସୈନି, ଯାଅ ଏ କପିକୁ ଧରି ଆଣ, ଯାଅ ଏ କପିକୁ ଧରି ଆଣ। ତୁମ ତୁମ୍ଭେ ରହି କରୁଛି ବଡ଼େଇ, ଉଭୟ କରୁଛି କଥା ଟାଣ, ଉଭୟ କରୁଛି କଥା ଟାଣ।
ପାତି ନାହିଁ କାଣ୍ଡ ହେଉଛି ଦ୍ରୁତର, ପାତି ନାହିଁ କାଣ୍ଡ ହେଉଛି ଦ୍ରୁତର, ଘରେ ସିଂହ ହଉଛି କଥା ଟାଣ। ନୁହେଁ ଏଇ କପି ଅଟେ ମହାପାପ, ନୁହେଁ ଏଇ କପି ଅଟେ ମହାପାପ, ଜଣାଗଲା ତାର କୁଲକ୍ଷଣ। କେତେ କଥା କହି ହେଉଛି ସତେ, କେତେ କଥା କହି
ମରଣକୁ ଭୟ କଲେ ପାଦେ ଆସି ମାଗ ପ୍ରାଣ ଭିକ୍ଷା। ତା ନହେଲେ ପକାଇ ଗଳାରେ ନେଉଥିବି ଲଙ୍କାପତି ପାଶେ।
ରେ ଚୋର, ଦଶ ଗ୍ରୀବର ନ ଆସି ପଠାଇଛି ତତେ। ଭାବିଛି କି ମନେ ସୀତା ଚୋରି କରି ରଖିଲେ ସାଗର ମଧ୍ୟରେ ଖାଇଦେବି କି ରଘୁମଣି? ଆଇଛି ସୀତାଙ୍କ ସନ୍ଧାନ, ବୁଝିଛି ପରାକ୍ରମ କୌଶଳ ସମେତ, କିଣିଛି ବାରିଧି କି ଯେଉଁ ନାମ ଧରି, ଏ ନାମ ଯେ ପର୍ଯ୍ୟନ୍ତ ବଞ୍ଚା କୁହ। ତୁମ ପରି ସହସ୍ର ରାକ୍ଷସ ଯିବେ ପ୍ରେତ ପୁର। ଯଦି ଜାଣୁ ରଣରେ କୌଶଳ, ତେବେ ଦେଖାଯାଉ ଦେଖାଯାଉ ତୋ ରଣ କୌଶଳ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
କି କରିବି ବର୍ତ୍ତମାନ? ଇନ୍ଦ୍ରଜିତ ବ୍ରହ୍ମାସ୍ତ୍ର କରୁଛି ପ୍ରୟୋଗ। ଚାହିଁବି ଯଦି ପ୍ରଭୁ ଶ୍ରୀରାମଙ୍କ ନାମ ଧରି ଛିନ୍ନ ଭିନ୍ନ କରିବି। ଏହା କଲେ ଯେ ବ୍ରହ୍ମଦେବଙ୍କ ଅପମାନ ହେବ।
ନା, ତା ନାଗ ପାଶରେ ବନ୍ଦୀ ହୋଇ ରାବଣର କଳ ବଳ କୌଶଳ ସବୁ ଜାଣିବାକୁ ପଡିବ। ଯାଏ।
ହନୁକୁ ଦେଖିଣ କୋପେ ରାବଣ ନନ୍ଦନ, ବ୍ରହ୍ମମନ୍ତ୍ରେଶ୍ୱର ମୁଖେ ଦେଲା ଚୁମ୍ବଦାନ। ବାଣକୁ ତିଆରି ବୋଲେ ଶୁଣରେ ବସାଇ, ବାନରକୁ ବାନ୍ଧି ବକା ଶୂନ୍ୟ ମାଗେ ଯାଇ। ଧନୁରେ ବ୍ରହ୍ମାସ୍ତ୍ର ଯହୁଁ ସିଙ୍ଗିଲା ରାବଣୀ, ଧରସ୍ତ ହୋଇଲେ ଦେଖି ଚରାଚର ପ୍ରାଣୀ। ଅସ୍ତ୍ର ତେଜ ଲକ୍ଷ୍ୟ କଣ ରହି ନ ପାରିଲେ, ଯେ ଯାହାର ଚକ୍ଷୁ ବୁଝି ଦୂରେ ପଳାଇଲେ। ହନୁର ସର୍ବାଙ୍ଗେ ଯାଇ ବାନ୍ଧେ ତଳକାଳେ, ସେ ସୁଖାସୁଛନ୍ତି ହୋଇ ପବନ ନନ୍ଦନେ। ସେ ସକାଶୁଛନ୍ତି ହୋଇ ପବନ ନନ୍ଦନ, ପଡ଼ିଲେ ଧରଣୀ ତଳେ ଦେଉ ହାରି ଜ୍ଞାନ। ଜୟ ଶ୍ରୀରାମ। ସେ ସକାଶୁଛନ୍ତି ହୋଇ ପବନ ନନ୍ଦନ, ପଡ଼ିଲେ ଧରଣୀ ତଳେ ଦେଉ ହାରି ଜ୍ଞାନ। ଅନୁରୋଧ, ସେ ମଞ୍ଚ ଉପରକୁ ଆସିବା ପାଇଁ। ହନୁମାନ ଅଭିନୟରେ ଅବହେଳିତ କଳାକାର ବବୁଲୁ ବେହେରାଙ୍କୁ ବାସୁଦେବ ସୁନ୍ଦରାୟ ବାଛରା ହନୁମାନଙ୍କ ଅଭିନୟରେ ମୁଗ୍ଧ ହୋଇ 200 ଟଙ୍କା ପ୍ରଦାନ କରିଛନ୍ତି। ସାରଙ୍ଗଧର ସୁନ୍ଦରାୟ ବାଛରା ହନୁମାନଙ୍କ ଅଭିନୟରେ ମୁଗ୍ଧ ହୋଇ ସେ ମହାଶୟ ମଧ୍ୟ 200 ଟଙ୍କା ପୁରସ୍କୃତ କରିଛନ୍ତି। ସାରଙ୍ଗଧର ସୁନ୍ଦରାୟ ବାଛରା ସେ ମହାଶୟ ହନୁମାନଙ୍କୁ 200 ଟଙ୍କା ପୁରସ୍କୃତ କରିଛନ୍ତି। ଖଳି ପୋଖରୀ ବାବୁ ସେ ମହାଶୟ ଉଡ଼ନ୍ତା ହନୁମାନଙ୍କୁ 500 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀରାମ। ଅନୁଷ୍ଠାନକୁ ଏହି ଗ୍ରାମର କିଛି ବ୍ୟକ୍ତି ବିଶେଷ ମଧ୍ୟ ଉଡ଼ନ୍ତ ହନୁମାନଙ୍କୁ 100 ଟଙ୍କା ଏବଂ 500 ଟଙ୍କା ଏବଂ ବିଶୁ 100 ଟଙ୍କା ମଧ୍ୟ, ବିଶୁ ବେହେରା ରାଜାବଜାର, ସେ ମଧ୍ୟ ଉଡ଼ନ୍ତ ହନୁମାନଙ୍କୁ 100 ଟଙ୍କା ପୁରସ୍କାର କରିଛନ୍ତି।
ରେ ରେ ଦୁରାଚାର କପିଏ, କାହିଁ କାହିଁ ଗଲା ତୋର ପୂର୍ବ ବଳ ବୀର୍ଯ୍ୟ? କାହିଁ ଗଲା ପୂର୍ବ ଆତ୍ମଗରିମା ତୋର? ସୈନ୍ୟଗଣେ, ନିର୍ମମ ଭାବେ ବନ୍ଧନ କରି ହସ୍ତପଦ ଘେନି ଆସ ଗଣଦେଶେ ପକାଇ ଶୃଙ୍ଖଳ। ଚାହିଁଥିବେ ଚାହିଁଥିବେ ପିତା ବସି ରାଜ ଦରବାରେ। ପାଇଲେ ଦୁରାତ୍ମ କପିକୁ ଭୁଲିଯିବେ ସର୍ବ ଦୁଃଖ ମନୁ।